ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସୁଛି ଆଉ ଏକ ଲଘୁଚାପ। 15 ତାରିଖ ବେଳକୁ ଦକ୍ଷିଣ ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 16 ତାରିଖ ବେଳକୁ ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ଏବଂ ତତ୍ସଂଲଗ୍ନ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଅନ୍ୟପକ୍ଷେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ପୁରୀରେ ପ୍ରୟାଗଶ୍ରାଦ୍ଧ ପାଇଁ ପ୍ରସ୍ତୁତି ଜୋରଦାର ସରିଛି। ଆଜି ପ୍ରୟାଗଶ୍ରାଦ୍ଧ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥାମାନ କରାଯାଇଛି। ବଡ଼ ବଡ଼ୁଆ ଡାକିବା ପାଇଁ ଶ୍ରୀମନ୍ଦିର ନିକଟରେ ସ୍ଥାନ ଚିହ୍ନଟ କରାଯାଇଛି। ଶ୍ରଦ୍ଧାଳୁ ଯେଉଁଭଳି ଭାବେ ଶୃଙ୍ଖଳିତ ଓ ସୁରକ୍ଷିତ ଭାବେ କାଉଁରିଆ ଜାଳିପାରିବେ, ସେନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ତା ସହିତ ଶୃଙ୍ଖଳିତ ଦର୍ଶନ ସହିତ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ଉପଜିଲ୍ଲାପାଳ। ଜାଲ୍ ସାର୍ଟିଫିକେଟରେ ଚାକିରି କରି ବନ୍ଧା ହେଲେ ବିଜ୍ଞାନ ଶିକ୍ଷକ। ଗିରଫ ଶିକ୍ଷକ ହେଲେ ବଲାଙ୍ଗୀର ଆଗଲପୁର ବ୍ଲକ ଡୁଡୁକା ପଲ୍ଲୀଶ୍ରୀ ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଭକ୍ତଚରଣ ସେଠ। ସେ ଗତ 2022 ମସିହାରେ ଜାଲ୍ ବିଇଡି ସାର୍ଟିଫିକେଟ୍ ଦେଇ ଚାକିରି କରିଥିବାର ଅଭିଯୋଗ ହୋଇଥିଲା। ଯେଉଁ ୟୁନିଭର୍ସିଟି ତାଙ୍କ ନାଁରେ ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିଲେ, ସେଠାରୁ ଯାଞ୍ଚ ପରେ ସାର୍ଟିଫିକେଟ୍ ନକଲି ବୋଲି ଜଣାପଡ଼ିଥିଲା। ନୂଆ ବର୍ଷ ପୂର୍ବରୁ ଓଡ଼ିଶା ପାଇବ ନୂଆ ଡିଜିପି। ଡିସେମ୍ବର 31ରେ ଡିଜିପି ସୁନୀଲ ବଂଶଲଙ୍କର କାର୍ଯ୍ୟକାଳ ଶେଷ ହେଉଛି। ରାଜ୍ୟ ସରକାର 6 ଆଇପିଏସ୍ଙ୍କ ନାମ ଡିଜିପି ଭାବେ କେନ୍ଦ୍ରକୁ ସୁପାରିଶ କରିଛନ୍ତି, ଯେଉଁଥିରେ ମହିଳା IPS B Radhika, A M Prasad, Y V Khurania, S M Naravane, Arun Rai, Arun Sarangi ଓ ସୁଧାଂଶୁ ଷଡ଼ଙ୍ଗୀ ରହିଛନ୍ତି। ତେବେ କିଏ ହେବ ନୂଆ ଡିଜିପି, ତାକୁ ନେଇ ଏବେ ପାୱାର କରିଡରରେ ଜୋରଦାର ଚର୍ଚ୍ଚା କରାଯାଉଛି। ରୋଗୀ ସେବାରେ ବଡ଼ ବିପ୍ଳବ ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ପ୍ରତି ହସ୍ପିଟାଲରେ ବଢ଼ିବ ମେଡିକାଲ ଶଯ୍ୟା ସଂଖ୍ୟା। ବର୍ତ୍ତମାନ ରାଜ୍ୟରେ ଘରୋଇ ଓ ସରକାରୀ ହସ୍ପିଟାଲକୁ ମିଶାଇ ପାଖାପାଖି 28,000 ବେଡ୍ ରହିଛି। ସରକାରୀ ହସ୍ପିଟାଲରେ 45,000ରୁ 50,000କୁ ବେଡ୍ ସଂଖ୍ୟା ବୃଦ୍ଧି କରିବାକୁ ଯୋଜନା ରହିଛି। ସେହିପରି ସବୁ ପିଏଚ୍ସିରେ 24 ଘଣ୍ଟିଆ ସେବା ପାଇଁ 6ଟି ବେଡ୍ ରହିବ। ରାଜ୍ୟରେ ଖୋଲିବ ନୂଆ 306ଟି ପିଏଚ୍ସି। ବର୍ତ୍ତମାନ ରାଜ୍ୟରେ 1236ଟି ପିଏଚ୍ସି ଅଛି। ଐତିହାସିକ କଟକ ବାଲିଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ଲଟ୍ ନିଲାମ ପ୍ରକ୍ରିୟା। 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ନିଲାମ ପ୍ରକ୍ରିୟା। ନିଲାମ ପ୍ରକ୍ରିୟା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକାରୀ କର୍ମଚାରୀଙ୍କୁ ନେଇ 10ଟି ଟିମ୍ କରାଯାଇଛି। 894 ଜଣ ଆବେଦନକାରୀ ମୋଟ 16ଟି ପ୍ଲଟ୍ ପାଇଁ ପଞ୍ଜୀକରଣ କରିଛନ୍ତି। ଚଳିତ ବର୍ଷ ବାଲିଯାତ୍ରାରେ ମୋଟ 1400 ପ୍ଲଟ୍ ଆବଣ୍ଟନ କରିବ ଜିଲ୍ଲା ପ୍ରଶାସନ। ନଭେମ୍ବର 27ରୁ କଟକରେ ଆରମ୍ଭ ହେବାକୁ ଯାଉଛି ଐତିହାସିକ ବାଲିଯାତ୍ରା। ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସାଧାରଣ ଲୋକଙ୍କ ପାଇଁ ସରକାର ଆଶ୍ଚର୍ଯ୍ୟଜନକ ଟେକ୍ନୋଲୋଜି ଉପରେ କାମ କରୁଛନ୍ତି। ବର୍ତ୍ତମାନ ଆପଣ ବିନା ଫୋନ୍ରେ ଲାଇଭ୍ ଟିଭି ଉପଭୋଗ କରିପାରିବେ। ଦେଶର ଯେକୌଣସି କୋଣରୁ ମୋବାଇଲରେ ଲାଇଭ୍ ଟିଭି ସୁବିଧା ଉପଲବ୍ଧ ହେବ। ଏହାର ଅର୍ଥ ବର୍ତ୍ତମାନ ଘରେ ଟିଭି ଦେଖିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ଟେଲିକମ୍ କମ୍ପାନୀଗୁଡ଼ିକ ସରକାରଙ୍କ ଏହି ପଦକ୍ଷେପକୁ ନେଇ ଅସନ୍ତୋଷ ଥିବା ଜଣାପଡ଼ିଛି। ଉତ୍ତରାଖଣ୍ଡରେ ଖୁବ୍ ଶୀଘ୍ର ଲାଗୁ ହେବ ୟୁନିଫର୍ମ ସିଭିଲ୍ କୋଡ୍। ସମାନ ନାଗରିକ ସଂହିତା ଲାଗୁ କରିବା ନେଇ ଉତ୍ତରାଖଣ୍ଡ ହେବ ଦେଶର ପ୍ରଥମ ରାଜ୍ୟ। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ୟୁସିସି ଲାଗୁ କରିବା ନେଇ ସମସ୍ତ ପ୍ରସ୍ତୁତି କରିସାରିଛନ୍ତି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ ରଞ୍ଜନା ପ୍ରକାଶ ଦେଶାଇଙ୍କ ନେତୃତ୍ୱରେ ଗଠିତ କମିଟି ଆଗାମୀ କିଛି ଦିନ ମଧ୍ୟରେ ୟୁସିସି ସମ୍ପର୍କିତ ରିପୋର୍ଟ ମୁଖ୍ୟମନ୍ତ୍ରୀ ଧାମିଙ୍କୁ ଦେଇପାରନ୍ତି। ମଦ୍ୟପାନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଏହା ପ୍ରତ୍ୟେକ ମଦ ବୋତଲରେ ଲେଖାଯିବା ସହିତ ଟିଭିରେ ବିଭିନ୍ନ ପ୍ରକାରର ବିଜ୍ଞାପନ ମଧ୍ୟ ଦର୍ଶାଯାଇଥାଏ। ଏସବୁ ପରେ ବି ଲୋକମାନେ ମଦ୍ୟପାନ କରନ୍ତି। କିନ୍ତୁ ବହୁ ଲୋକ ମଦ୍ୟପାନ କରନ୍ତି ନାହିଁ, ସିଧା ସିଧା ମୁହଁରେ ମନା କରିଦିଅନ୍ତି। କିନ୍ତୁ ଏବେ ଫୋନ୍ ଦ୍ୱାରା ଜଣାପଡ଼ିବ ମଦ୍ୟପାନ କରିଛନ୍ତି କି ନାହିଁ। ଯଦି ଆପଣଙ୍କ ବନ୍ଧୁ, ସ୍ୱାମୀ, ଭାଇ ଭଉଣୀ କେହି ବି ମଦ୍ୟପାନ କରିଥିବେ, ତାହା ଫୋନ୍ରେ କଥା ହେଲା ବେଳେ ଜଣାପଡ଼ିଯିବ। ଷ୍ଟାନଫୋର୍ଡ ୟୁନିଭର୍ସିଟି ଜରୁରୀକାଳୀନ ଚିକିତ୍ସା ବିଭାଗର ପ୍ରଫେସର ଏବଂ ତାଙ୍କ ଟିମ୍ ଏକ ସେନ୍ସର ଉଦ୍ଭାବନ କରିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗୀତ ଏବୁଣ୍ଡାନ୍ସ ଇନ୍ ମିଲେଟ୍ସ ଗ୍ରାମି ପୁରସ୍କାର 2024 ପାଇଁ ମନୋନୀତ ହୋଇଛି। ଏହି ଗୀତକୁ ଭାରତୀୟ ଆମେରିକୀୟ ଗ୍ରାମି ବିଜେତା ଗାୟକ ଫାଲ୍ଗୁନୀ ଶାହା ଗାଇଛନ୍ତି। ଏହି ଗୀତଟି ଜୁନ୍ 16ରେ ମୁକ୍ତିଲାଭ କରିଥିଲା, ଯେଉଁଥିରେ ସ୍ୱାସ୍ଥ୍ୟ ଉପକାର ଓ ପୁଷ୍ଟିକର ଶସ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ସରକାରଙ୍କ ଉଦ୍ୟମ ଦର୍ଶାଯାଇଛି। ମିଳିତ ଜାତିସଂଘ ଚଳିତ ବର୍ଷ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଘୋଷଣା କରିଥିଲା ଏବଂ ଏହାକୁ ଗୀତର ପାଳନ କରୁଥିବା ମଧ୍ୟ ଦର୍ଶାଯାଇଛି। ଦୀପାବଳି ଅବସରରେ ରାମନଗରୀ ଅଯୋଧ୍ୟା ପୁଣି ଏକ ନୂଆ ରେକର୍ଡ ସୃଷ୍ଟି କରିବାକୁ ଯାଉଛି। ଅଯୋଧ୍ୟାକୁ ଏକ ସାଙ୍ଗରେ 24 ଲକ୍ଷରୁ ଅଧିକ ଦୀପରେ ଆଲୋକିତ କରାଯିବ। ଏଥିପାଇଁ ରାମଙ୍କ ପୀଠ ଓ ଚୌଧୁରୀ ଚରଣ ସିଂ ଘାଟ ସମେତ 51ଟି ପ୍ରମୁଖ ଘାଟରେ ପ୍ରସ୍ତୁତି କରାଯାଇଛି। 25,000ରୁ ଅଧିକ ସ୍ୱେଚ୍ଛାସେବୀ ଦୀପୋତ୍ସବରେ ପୁଣି ଥରେ ବିଶ୍ୱ ରେକର୍ଡ କରିବେ। ଗତବର୍ଷ ଦୀପାବଳିରେ 15 ଲକ୍ଷ ଦୀପ ଲଗାଯିବା ପାଇଁ 2 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। ଚଳିତ ମାସରେ ବିଭିନ୍ନ ପର୍ଯ୍ୟାୟରେ ଦେଶର ପାଞ୍ଚଟି ରାଜ୍ୟ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମ ବିଧାନସଭା ନିର୍ବାଚନ ନିମନ୍ତେ ମତଦାନ ଗ୍ରହଣ କରାଯିବ। ଏହା ପୂର୍ବରୁ ରାଜସ୍ଥାନ କଂଗ୍ରେସକୁ ଲାଗିଛି ଏକ ବଡ଼ ଝଟକା। ଦଳର କିଛି ବରିଷ୍ଠ ନେତା ହାତ ଛାଡ଼ି ପଦ୍ମ ଧରିଛନ୍ତି। ପୂର୍ବତନ ମନ୍ତ୍ରୀ ରାମଗୋପାଳ ଓ ମୁଖପାତ୍ର ପଙ୍କଜ ମେହେତା ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି ସଭାପତି ସିପି ଯୋଶୀଙ୍କ ଉପସ୍ଥିତିରେ ଆହୁରି ଅନେକ ନେତା ଦଳରେ ମିଶିଥିବାର ଜଣାପଡ଼ିଛି। ରୁଷିଆ ୟୁକ୍ରେନ୍ ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା ଯୁଦ୍ଧରୁ କେହି ଓହରିବାକୁ ରାଜି ନୁହନ୍ତି। ଉଭୟ ପକ୍ଷ ପରସ୍ପର ଉପରେ ଆକ୍ରମଣ ପ୍ରତି ଆକ୍ରମଣ କରୁଛନ୍ତି। ଏହି ସମୟରେ ସ୍ଥାନୀୟ ଅଧିକାରୀ କହିଛନ୍ତି, ସାରା ଦେଶରେ ରାତାରାତି ବୋମା ବିସ୍ଫୋରଣର ଅଂଶ ଭାବରେ ରୁଷିଆ ସେନା ୟୁକ୍ରେନର ରାଜଧାନୀ କିଭ୍କୁ ଟାର୍ଗେଟ କରିଥିବା ବେଳେ ରୁଷିଆର ଅଧିକାରୀ ୟୁକ୍ରେନ ସେନାଙ୍କୁ ଡ୍ରୋନ୍ ଆକ୍ରମଣ କରିଛନ୍ତି। ପାକ୍ ନିର୍ବାଚନ ଆୟୋଗ ରାଷ୍ଟ୍ରପତି ଆରିଫ ଅଲଭିଙ୍କ ବିରୋଧରେ ଗୁରୁତର ଅଭିଯୋଗ ଆଣିଛନ୍ତି। ପାକିସ୍ତାନର ନିର୍ବାଚନ ଆୟୋଗ ଏକ ବିବୃତ୍ତିରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ଆସନ୍ତା ନିର୍ବାଚନର ସ୍ୱଚ୍ଛତା ଉପରେ ସନ୍ଦେହ ସୃଷ୍ଟି କରିବାକୁ ଜଣେ ଉଚ୍ଚ ପଦାଧିକାରୀ ଉଦ୍ୟମ କରୁଛନ୍ତି। ଏହି ଆଚରଣ ଉପଯୁକ୍ତ ନୁହେଁ। କାମଚଳା ସୂଚନାମନ୍ତ୍ରୀ ମୁର୍ତାଜା ସୋଲାଙ୍ଗୀ ଓ ଅଲ୍ଟିଙ୍କୁ ପିଟିଆଇ ପାର୍ଟି ଲାଇନକୁ ସମର୍ଥନ କରୁଥିବାରୁ ତାଗିଦ କରିଥିଲେ। ଚାଇନା ଏବଂ ରୁଷିଆ ପରି ପାରମ୍ପରିକ ବନ୍ଧୁମାନଙ୍କ ସହିତ ଉତ୍ତର କୋରିଆ ନିଜର ବନ୍ଧୁତାକୁ ଗଭୀର କରୁଛି। କିନ୍ତୁ ଏହା ପରେ ମଧ୍ୟ ସେ ଅର୍ଥ ଅଭାବର ସମ୍ମୁଖୀନ ହେଉଛି। ଏହାର ପ୍ରଭାବ ବର୍ତ୍ତମାନ ଏହାର ବିଦେଶୀ ଦୂତାବାସରେ ମଧ୍ୟ ଦୃଶ୍ୟମାନ ହେଉଛି। ଅର୍ଥ ଅଭାବ ସହିତ ସଂଘର୍ଷ କରୁଥିବା ଉତ୍ତର କୋରିଆକୁ ଏହାର ବିଦେଶୀ ଉପସ୍ଥିତି ହ୍ରାସ କରିବାକୁ ପଡ଼ିବ। ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନଙ୍କ ଦେଶକୁ ଏହାର କୂଟନୈତିକ ମିଶନର ଏକ ଚତୁର୍ଥାଂଶ ବନ୍ଦ କରିବାକୁ ପଡ଼ିବ। ଖରାପ ଅର୍ଥନୀତି ଦେଶର ମେରୁଦଣ୍ଡକୁ ଭାଙ୍ଗିଦେଇଛି। ଯୁକ୍ତରାଷ୍ଟ୍ର ଆମେରିକାର ମେଡିକାଲ ସର୍ଜନମାନଙ୍କର ଏକ ଟିମ୍ କହିଛନ୍ତି ଯେ ସେମାନେ ଏକ ବିଲକ୍ଷଣ ଚିକିତ୍ସା ପ୍ରକ୍ରିୟାରେ ସମଗ୍ର ଆଖିର ପ୍ରଥମ ପ୍ରତିରୋପଣ କରିବାରେ ସଫଳ ହୋଇଛନ୍ତି। ଏହା ବିଶ୍ୱର ପ୍ରଥମ ଘଟଣା। ତଥାପି ରୋଗୀ ପ୍ରକୃତରେ ତାଙ୍କର ଦୃଷ୍ଟିଶକ୍ତି ଫେରି ପାଇବେ କି ନାହିଁ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏକ ପ୍ରତ୍ୟାଶିତ ଅସ୍ତ୍ରୋପଚାରରେ ଦାତାଙ୍କର ବା ଡୋନରଙ୍କ ମୁହଁରୁ ଏକ ଅଂଶ ଏବଂ ସମଗ୍ର ବାମ ଆଖିକୁ କାଢ଼ି ଦିଆଯାଇଥିଲା ଏବଂ ପ୍ରାପ୍ତକର୍ତ୍ତା ବା ଯାହାଙ୍କ ପାଖରେ ପ୍ରତିରୋପଣ କରାଗଲା, ତାଙ୍କୁ ଲଗାଇ ଦିଆଯାଇଥିଲା। ଇସ୍ରାଏଲ ଏବଂ ହମାସ ମଧ୍ୟରେ ବିବାଦ ଆରମ୍ଭ ହେବାର ଏକ ମାସରୁ ଅଧିକ ସମୟ ବିତିଗଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ ପକ୍ଷରୁ ଯୁଦ୍ଧରେ 10,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଏହି ସମୟରେ ଇସ୍ରାଏଲ ହମାସ ବିବାଦକୁ ନେଇ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତିଙ୍କ ବୟାନ ଆସିଛି। ଏଲନ୍ ମସ୍କ ଗାଜାରେ ଇସ୍ରାଏଲ ବୋମା ବିସ୍ଫୋରଣକୁ ସମାଲୋଚନା କରି କହିଥିଲେ ଯେ ଯଦି ତୁମେ ହତ୍ୟା କରୁଥିବ ହମାସ ଲୋକଙ୍କ ସଂଖ୍ୟା ଅପେକ୍ଷା ତୁମର ଆକ୍ରମଣ ହମାସର ଅଧିକ ଲୋକଙ୍କୁ ଯୋଗ ଦେଉଛି, ତେବେ ତୁମେ ସଫଳ ହୋଇପାରିନାହଁ। ବିଶ୍ୱ ଜନସଂଖ୍ୟା 800 କୋଟି ଅତିକ୍ରମ କରିଥିବା ଆମେରିକାର ସେନ୍ସସ୍ ବ୍ୟୁରୋ ଆକଳନ କରିଛି। ଜନ୍ମହାର କମିଥିଲେ ମଧ୍ୟ ଲୋକଙ୍କ ଆୟୁଷ ବଢ଼ିଥିବାରୁ ଜନସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଇଚାଲିଛି। ଗତ ସେପ୍ଟେମ୍ବର 26ରେ ଜନସଂଖ୍ୟା 800 କୋଟି ଅତିକ୍ରମ କରିଥିଲା। ଅନ୍ୟପକ୍ଷରେ 2022 ନଭେମ୍ବର 22ରେ ବିଶ୍ୱ ଜନସଂଖ୍ୟା 800 କୋଟି ଟପିଥିବା ଜାତିସଂଘ ପୂର୍ବରୁ ଆକଳନ କରିଥିବା ସହିତ ଉକ୍ତ ଦିନକୁ ଡେ ଅଫ୍ 8 ବିଲିୟନ ଭାବେ ଘୋଷଣା କରିଥିଲା। ଆର୍ଥିକ ଅଚଳାବସ୍ଥା ଦେଇ ଗତି କରୁଛି ପାକିସ୍ତାନ। ଇନ୍ଧନ ଅଭାବ ହେତୁ ପାକିସ୍ତାନର ଏୟାରଲାଇନ୍ସ ବନ୍ଦ ହେବା ପରିସ୍ଥିତିରେ ପହଞ୍ଚିଯାଇଛି। ବର୍ତ୍ତମାନ ପାକିସ୍ତାନରେ ଲାମିନେସନ ପେପର ଅଭାବ ଯୋଗୁଁ ପାସପୋର୍ଟ ସଙ୍କଟ ଦେଖାଦେଇଛି। ସୂଚନାଯୋଗ୍ୟ, ପାକିସ୍ତାନରେ ପାସପୋର୍ଟ ପାଇଁ ଲାମିନେସନ ପେପର ଫ୍ରାନ୍ସରୁ ମଗାଯାଇଥାଏ। ଏବେ ଏହି ପେପର ଅଭାବ ଯୋଗୁଁ ପାସପୋର୍ଟ ପ୍ରସ୍ତୁତିରେ ସମସ୍ୟା ଦେଖାଦେଇଛି।
ବଲିଉଡ ଅଭିନେତା ରଣବୀର ସିଂ ମୁମ୍ବାଇରେ ଦୁଇଟି ଆପାର୍ଟମେଣ୍ଟ ବିକ୍ରି କରିଛନ୍ତି। ମନି କଣ୍ଟ୍ରୋଲରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ମୁମ୍ବାଇର ଗୋରେଗାଁଓ ଅଞ୍ଚଳରେ ଥିବା ଦୁଇଟି ଫ୍ଲାଟକୁ ମୋଟ 15.25 କୋଟି ଟଙ୍କାରେ ବିକ୍ରି କରାଯାଇଛି। ରଣବୀର ସିଂ ଏହି ଦୁଇଟି ଫ୍ଲାଟକୁ ଡିସେମ୍ବର 2014ରେ ଫ୍ଲାଟ ପିଛା 4.64 କୋଟି ଟଙ୍କାରେ କିଣିଥିଲେ। ଏହି ଦୁଇଟି ଫ୍ଲାଟ ମୁମ୍ବାଇର ଗୋରେଗାଁଓରେ ଅବସ୍ଥିତ। ଫ୍ଲାଟର ଷ୍ଟାମ୍ପ ଡ୍ୟୁଟି ବିଷୟରେ କହିବାକୁ ଗଲେ, ଏହା ଫ୍ଲାଟ ପ୍ରତି 45.75 ଲକ୍ଷ ଟଙ୍କା। ବଲିଉଡର ଲୋକପ୍ରିୟ ଅଭିନେତ୍ରୀ ଅନନ୍ୟା ପାଣ୍ଡେ ଏବେ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତ୍ରୀ। ଅନନ୍ୟା ଖୁବ୍ କମ୍ ସମୟ ମଧ୍ୟରେ ଇଣ୍ଡଷ୍ଟ୍ରିରେ ବଡ଼ ସଫଳତା ହାସଲ କରିଛନ୍ତି। ଦୀପାବଳିର ଶୁଭ ଅବସରରେ ଅଭିନେତ୍ରୀ ନିଜକୁ ଏକ ବଡ଼ ଉପହାର ଦେଇଛନ୍ତି। ଅଭିନେତ୍ରୀ ଅନନ୍ୟା ପାଣ୍ଡେ ସେୟାର କରିଛନ୍ତି ଯେ ସେ ମୁମ୍ବାଇର ଏକ ନୂଆ ଘର କିଣିଛନ୍ତି। ସେ ତାଙ୍କ ନୂଆ ଘରର କିଛି ଫଟୋ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ହାତକୁ ଦୁଇ ହାତ ହେବେ ଟେଲି ଅଭିନେତ୍ରୀ ବିଦ୍ୟା ଅଗ୍ରୱାଲ। ପ୍ରେମିକ ଅପୂର୍ବ ପଡଗାଓଁକର ସହିତ ଦାମ୍ପତ୍ୟିକ ଜୀବନ ବିତାଇବା ଲାଗି ସେ ବେଶ୍ ଏକ୍ସାଇଟେଡ୍ ଅଛନ୍ତି। ଆସନ୍ତା ବର୍ଷ ଫେବୃଆରୀରେ ଉଭୟଙ୍କର ବିବାହ ହେବ। ଏନେଇ ଏକ ସାକ୍ଷାତକାରରେ ଅଭିନେତ୍ରୀ ଖୁଲାସା କରିଛନ୍ତି। ପିଲାଦିନୁ ବୋହୂ ସାଜିବାର ସ୍ୱପ୍ନ ଦେଖିଥିଲେ ବିଦ୍ୟା। ଏବେ ସେହି ସ୍ୱପ୍ନ ଖୁବ୍ କମ୍ ଦିନରେ ପୂରଣ ହେବାକୁ ଯାଉଛି। ବିବାହ ତାରିଖ ଫାଇନାଲ ନ ହୋଇଥିଲେ ମଧ୍ୟ ଶୀଘ୍ର ତାହା ହେବ ବୋଲି ଅଭିନେତ୍ରୀ କହିଥିଲେ। ଖ୍ୟାତନାମା ସଙ୍ଗୀତଜ୍ଞ ଇଲାୟାରାଜା ବାୟୋପିକ୍‌ରେ ନଜର ଆସିବେ ସାଉଥ୍ ସୁପରଷ୍ଟାର ଧନୁଷ। ଏନେଇ ଅଧିକାରୀ ଭାବେ ଘୋଷଣା ହୋଇଛି। ଆସନ୍ତା ବର୍ଷ ଏହାର ସୁଟିଂ ଆରମ୍ଭ ହେବ। ସେହିଭଳି 2025ରେ ଏହା ପରଦାକୁ ଆସିବ। କଣ୍ଟେଣ୍ଟ ମିଡିଆ ଓ ମର୍କ୍ୟୁରୀ ଗ୍ରୁପ୍ ଏହି ଚଳଚ୍ଚିତ୍ରକୁ ପ୍ରଯୋଜନା ଭାର ସମ୍ଭାଳିବେ। ଇଲାୟାରାଜା ହେଉଛନ୍ତି ଲୋକପ୍ରିୟ ସଙ୍ଗୀତଜ୍ଞ, ଗୀତିକାର ଏବଂ ଗାୟିକା। ସେ ନିଜର ସ୍ୱରର ଯାଦୁରେ ସଙ୍ଗୀତ ଜଗତରେ ଏକ ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି କୋଟିପତି ବ୍ୟାଙ୍କର ଉଦୟ କୋଟାକଙ୍କ ପୁଅ ଜୟ କୋଟାକ। ମଙ୍ଗଳବାର ଜିଓ କନଭେନସନ ସେଣ୍ଟରରେ ଆୟୋଜିତ ଭବ୍ୟ ସମାରୋହରେ ପୂର୍ବତନ ମିସ୍ ଇଣ୍ଡିଆ ଅଦିତି ରାୟଙ୍କ ହାତ ଧରିଛନ୍ତି ସେ। ଏହାପରେ ଉଦୟପୁରରେ ବିବାହର ଅନନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତାଙ୍କର ମୋଟ ସମ୍ପତ୍ତି 1.09 ଲକ୍ଷ କୋଟିରୁ ଅଧିକ ଅଟେ। ପରିଣୀତି ଚୋପ୍ରାଙ୍କ ସହିତ ବିବାହ ପରେ ଅର୍ଥାତ୍ ନଭେମ୍ବର 11ରେ ରାଘବ ଚଡ୍ଡା ତାଙ୍କର ପ୍ରଥମ ଜନ୍ମଦିନ ପାଳନ କରିଛନ୍ତି। ସ୍ୱାମୀଙ୍କ ଏହି ବିଶେଷ ଦିନରେ ଅଭିନେତ୍ରୀ ତାଙ୍କ ଉପରେ ତାଙ୍କ ଭଲ ପାଇବା ଅଜାଡ଼ି ଦେଇଛନ୍ତି। ସ୍ୱାମୀଙ୍କ ପାଇଁ ସେ ଏକ ସ୍ୱତନ୍ତ୍ର ପୋଷ୍ଟ ମଧ୍ୟ ଲେଖିଛନ୍ତି। ପରିଣୀତି ଚୋପ୍ରାଙ୍କର ସ୍ୱାମୀ ତଥା ଆମ୍ ଆଦମୀ ପାର୍ଟି ଏମ୍ପି ରାଘବ ଚଡ୍ଡାଙ୍କର ଜନ୍ମଦିନ। ଅଭିନେତ୍ରୀଙ୍କର ସ୍ୱାମୀଙ୍କୁ 35 ବର୍ଷ ବୟସ ହୋଇଛି। ଏଭଳି ସମୟରେ ସେ ଏକ ସ୍ୱତନ୍ତ୍ର ପୋଷ୍ଟ ଲେଖି ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ବିଶ୍ୱକପ୍ 2023ରୁ ପାକିସ୍ତାନ ବାହାର ହୋଇଯାଇଛି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଶେଷ ହେବା ପୂର୍ବରୁ ଏହା ଜଣାପଡ଼ିଯାଇଛି। ବିଶ୍ୱକପ୍ର ସେମିଫାଇନାଲରେ ପ୍ରବେଶ କରିବାକୁ ପାକିସ୍ତାନ ଦଳ ସଂଘର୍ଷ କରୁଥିଲା। ଏହି ସମୟରେ ଶ୍ରୀଲଙ୍କା ବିପକ୍ଷରେ ନ୍ୟୁଜିଲାଣ୍ଡର ବଡ଼ ବିଜୟ ପରେ ବାବର ଆଜମଙ୍କ ଦଳ ପାଇଁ ରାସ୍ତା ବହୁତ କଷ୍ଟସାଧ୍ୟ ହୋଇପଡ଼ିଥିଲା। ପଏଣ୍ଟ ଟେବୁଲରେ ପାକିସ୍ତାନ ଦଳ ପଞ୍ଚମ ସ୍ଥାନରେ ରହିଛି। ବିଶ୍ୱକପ୍ର ଫାଇନାଲରେ କେଉଁ ଦୁଇ ଦଳ ମୁହାଁମୁହିଁ ହେବେ, ସେ ନେଇ ନାନା କଳ୍ପନା ଜଳ୍ପନା ଜାରି ରହିଛି। ପାକିସ୍ତାନ କ୍ରିକେଟ ଦଳର ଦୁଇ ପୂର୍ବତନ ଅଧିନାୟକ ସେମାନଙ୍କ ଅଭିଜ୍ଞତା ଆଧାରରେ ଏହାର ଉତ୍ତର ଦେଇଛନ୍ତି। ଏକ ସ୍ପୋର୍ଟସ ଚ୍ୟାନେଲରେ ବାର୍ତ୍ତାଳାପ ସମୟରେ ଶୋଏବ ମଲିକ ଏବଂ ମିସବାହ ଉଲ୍ ହକ୍ ଏହାର ଉତ୍ତର ଦେଇଛନ୍ତି। ମିସବାହ ଉଲ୍ ହକ୍ ଦକ୍ଷିଣ ଆଫ୍ରିକାର ବର୍ତ୍ତମାନ ରୂପକୁ ବିଚାର କରି ଭାରତ ଏବଂ ଆଫ୍ରିକା ମଧ୍ୟରେ ଫାଇନାଲ ଖେଳିବାର ସମ୍ଭାବ୍ୟ ବ୍ୟକ୍ତ କରିଛନ୍ତି। ସୋସିଆଲ ମିଡିଆରେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି। ଧୋନିଙ୍କ ଗୋଟେ ଝଲକ ପାଇଁ ହେଉ ଅବା ତାଙ୍କ ଅଟୋଗ୍ରାଫ ନେବା ପାଇଁ ଫ୍ୟାନ୍ଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଲାଗି ରହିଥାଏ। ଲିଟିଲ୍ ମାଷ୍ଟର ସୁନୀଲ ଗାଭାସ୍କର ମଧ୍ୟ ତାଙ୍କ ଅଟୋଗ୍ରାଫ ନେବା ପାଇଁ ପିନ୍ଧିଥିବା ସାର୍ଟ ଦେଖାଇ ଦେଇଥିଲେ। ବର୍ତ୍ତମାନ ଧୋନିଙ୍କର ଜଣେ ଫ୍ୟାନ୍ ଦାମୀ ଗାଡ଼ିରେ ନିଜ ଅଟୋଗ୍ରାଫ ଦେଇଛନ୍ତି, ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଜି ସାରା ଦେଶ ପାଳନ କରୁଛି ଆଲୋକର ପର୍ବ ଦୀପାବଳି। ଆଉ ଭାରତ ନେଦରଲାଣ୍ଡ ବିପକ୍ଷରେ ବିଶ୍ୱକପ୍ର ଶେଷ ଲିଗ୍ ମ୍ୟାଚ୍ ଖେଳିବାକୁ ପଡ଼ିଆକୁ ଓହ୍ଲାଇଛି। ମ୍ୟାଚ୍ରେ ସମସ୍ତଙ୍କ ନଜର ବିରାଟ କୋହଲିଙ୍କ ଉପରେ ରହିବ। କାରଣ ଫୁଲ୍ ଫର୍ମରେ ଥିବା କୋହଲି କାଲିର ମ୍ୟାଚ୍ରେ ଆଉ ଏକ ଶତକୀୟ ପାରି ଖେଳି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ଦିନିକିଆ କ୍ରିକେଟରେ ପ୍ରଥମ ଖେଳାଳି ଭାବେ 50 ଶତକ କରିବାର ରେକର୍ଡ ନିଜ ନାଁରେ କରିବାକୁ ଚାହିଁବେ।
ଚଳିତ ବିଶ୍ୱକପ୍ 2023ରେ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ସମସ୍ତ ମ୍ୟାଚ୍ରେ ଦର୍ଶକଙ୍କ ସଂଖ୍ୟା ଏକ ଐତିହାସିକ ରେକର୍ଡ ହାସଲ କରିଛି। ମୋଟ 1 ମିଲିୟନ ଦର୍ଶକ ବିଭିନ୍ନ ମ୍ୟାଚ୍ ଦେଖିବା ପାଇଁ ପଡ଼ିଆରେ ଉପସ୍ଥିତ ହୋଇଛନ୍ତି। ଭାରତର ମ୍ୟାଚ୍ଗୁଡ଼ିକ ବ୍ୟତୀତ ଅନ୍ୟ ଦଳମାନଙ୍କର ମ୍ୟାଚ୍ ଦିନରେ ମଧ୍ୟ ବହୁ ସଂଖ୍ୟକ ଦର୍ଶକଙ୍କୁ ପଡ଼ିଆରେ ଦେଖିବାକୁ ମିଳୁଛି। ତେବେ ଏହି କୀର୍ତ୍ତିମାନ ନେଇ ବିସିସିଆଇ ସଚିବ ଜୟ ଶାହ ଏକ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।